ହରେକୃଷ୍ଣ ଦାସ, ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆମେ 5 ବର୍ଷ ପୂର୍ବରୁ ଏହି ରସଗୋଲା ମହୋତ୍ସବ ବାଲେଶ୍ୱରରେ ଆରମ୍ଭ କରିଥିଲୁ। ତାର କାରଣ ହେଉଛି, ସେତେବେଳେ ୱେଷ୍ଟବେଙ୍ଗଲ କହୁଥିଲା ରସଗୋଲା ଆମର, ଓଡ଼ିଶାବାସୀ କହୁଥିଲେ ଆମର। ଏଥିପାଇଁ ଯେଉଁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଭିତରେ ଟକ୍କର ଚାଲିଲା, ଏଇଟାକୁ ପ୍ରତିପାଦନ କରିବା ପାଇଁ ଆମେ ବାଲେଶ୍ୱରର ବର୍ଡର ଡିଷ୍ଟ୍ରିକ୍ଟରେ ହେଇଥିବାରୁ ୱେଷ୍ଟବେଙ୍ଗଲର ଆମେ ଏଇଟା ଚାହିଁଲୁ ଯେ ଆମେ ଗୋଟେ ରସଗୋଲା ମହୋତ୍ସବ କରିବା ଏବଂ ଏଇଟା ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଯେ ରସଗୋଲା ଆମେ ପ୍ରଥମ, ଏଇଟା ୱେଷ୍ଟବେଙ୍ଗଲ ପ୍ରଥମ ନୁହେଁ, ସିଏ ଆମ ପାଖରୁ କପି କରିଛନ୍ତି। ଏଇଟା ପ୍ରମାଣ କରିବା ପାଇଁ ଆମେ ବାଲେଶ୍ୱରରେ ରସଗୋଲା ମହୋତ୍ସବ କଲୁ। ଆପଣମାନଙ୍କ ସହାୟତାରେ, ବାଲେଶ୍ୱରବାସୀଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ ଆମେ ଚାଲୁ ରଖିଛୁ। ଆମେ ତ ଭାବିଛୁ ଆମେ ସକ୍ସେସ୍ ହେଇଛୁ, ଆମେ ସକ୍ସେସ୍ ହେଇଛୁ ବୋଲି ଆମେ ଜାରି ରଖିଛୁ ଏବଂ ଆମେ ଆଶା କରୁଛୁ ଆହୁରି ଆଗାମୀ ଦିନରେ ଆମେ ସକ୍ସେସ୍ ଆହୁରି ହେବ। ଏଟା ଆମେ ପ୍ରତିବର୍ଷ ନାଚ ଗୀତ ହୁଏ। ଏଥର ଆମେ ସାମ ଏ ଗଜଲ, ଏ ରାତିଟାକୁ ଗଜଲ ନାଇଟ୍ କରୁଛୁ। ଲୋକ ରସଗୋଲା ବି ଖାଇବେ, ପିଠା ବି ଖାଇବେ, ମିଠା ବି ଖାଇବେ ଏବଂ ଗଜଲ
ବର୍ଷ ହୁଏ, କିନ୍ତୁ ମୁଁ ଆସିପାରେନି। କିନ୍ତୁ ମୁଁ ଆଜି ଆସିକି ଦେଖିଲି, ବହୁତ ବଢ଼ିଆ ହେଇଛି। ଆଉ ଯେହେତୁ ଆଜି ଉତ୍କଳ ଦିବସ, ଆଉ ଏଇ ଦିବସରେ ଏତିକି ବଢ଼ିଆ ସବୁ ପ୍ରିପାରେସନ୍ କରିଛନ୍ତି ଭଉଣୀମାନେ, ଏଇଟା ମାନେ ତାଙ୍କର ବହୁତ ବଢ଼ିଆ ଇନିସିଏଟ୍। ଆଉ ମାନେ ଆମେ ଚାହିଁବା ଯେ ଏସବୁ ଆମେ ଘର ପାଇଁ ବି ନେଇକି ଯିବା, ଛୁଆମାନେ ଖାଇବେ। ବଢ଼ିଆ ହେଲ୍ଦି ଜିନିଷ, କୌଣସି ରାଜ୍ୟରେ ଜିନିଷ ହୁଏନି ଯେଉଁଟା ଆମେ ଏଇଠି ଆସିକି ଦେଖୁ।
ଫଳ ଭିତରେ ଆମ୍ବ ରାଜା, ମିଠା ଭିତରେ ରସଗୋଲା ରାଜା। ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ ରସଗୋଲାର ଉତ୍ପତ୍ତି ପଶ୍ଚିମବଙ୍ଗରେ ହେଇଛି ନା ଓଡ଼ିଶାରେ ହେଇଛି, ସେତିକି ବେଳରୁ ଆମର ଏ ପରିକଳ୍ପନା ରସଗୋଲା ମହୋତ୍ସବର। ରସଗୋଲା ମହୋତ୍ସବ କରିବା ସହିତ ଆମେ ପାରମ୍ପରିକ ପିଠାର ଉତ୍ସବ ମଧ୍ୟ କରୁଛୁ। ସେଥିପାଇଁ ଆର୍ଥିକ ତଥା ପୁରସ୍କାରର ବ୍ୟବସ୍ଥା କରିଛୁ। ରସଗୋଲା ପାଇଁ ତିନୋଟି ପୁରସ୍କାର ରହିଛି। ଫାର୍ଷ୍ଟ ପ୍ରାଇଜ୍ 5,000 ଟଙ୍କା ପ୍ଲସ୍ ଟ୍ରଫି, ସେକେଣ୍ଡ ପ୍ରାଇଜ୍ 3,000 ଟଙ୍କା ପ୍ଲସ୍ ଟ୍ରଫି, ଥାର୍ଡ଼ ପ୍ରାଇଜ୍ 2,000 ଟଙ୍କା ପ୍ଲସ୍ ଟ୍ରଫି। ଯଦି ପିଠା ପାଇଁ ମଧ୍ୟ ରଖାହେଇଛି, 3,000 ଟଙ୍କା ପ୍ଲସ୍ ଟ୍ରଫି ଫାର୍ଷ୍ଟ ପ୍ରାଇଜ୍, 2,000 ଟଙ୍କା ପ୍ଲସ୍ ଟ୍ରଫି ସେକେଣ୍ଡ ପ୍ରାଇଜ୍, 1,000 ଟଙ୍କା ପ୍ଲସ୍ ଟ୍ରଫି ଥାର୍ଡ଼ ପ୍ରାଇଜ୍। ଆମର ଯେଉଁ କାରିଗରମାନେ ପୁରୁଣା ପାରମ୍ପରିକ ପିଠା ବା ମିଠା ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏ ଯୋଜନା। ଆମେ ଚାହୁଁଛୁ ଏ ରସଗୋଲାର ପ୍ରସାର ସାରା ବିଶ୍ୱରେ ହେଉ, ସେତିକି ହେଉଛି ଆମର।
ଜ୍ୟୋତ୍ସ୍ନାରାଣୀ ଦାସ ଆଉ ମୋର ମୋମେଣ୍ଟସ୍ ବେକରୀ। ଆଜି ମୁଁ ଏଠି ପାର୍ଟିସିପେସନ୍ କରୁଛି ରସଗୋଲା ଦିବସରେ। ଆଜି ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍। ଆମର ଯେ ଏଚ୍ ଭଉଣୀମାନେ ଅଛନ୍ତି, ଯେ ପ୍ରାଇଭେଟରେ ବି ଆସିଛନ୍ତି, ଆଉ ସେମାନେ ଆଜି ଏତେ ସୁନ୍ଦର ସୁନ୍ଦର କରିକି ଆଣିଛନ୍ତି ନିଜ ମନରୁ, ଘରୁ ସମସ୍ତଙ୍କ ହେଲ୍ଦି ଜିନିଷ ସମସ୍ତଙ୍କ ପାଇଁ। ଛୁଆମାନେ ବି ଏନ୍ଜୟ କରୁଛନ୍ତି। ଆଉ ମୁଁ ବି ଏଠି ମାଣ୍ଡିଆରେ କିଛି କରିକି ଆଣିଛି ମୋର ନିଜର ପର୍ସନାଲି ଛୁଆମାନଙ୍କ ପାଇଁ, ଲୋକମାନଙ୍କ ପାଇଁ। ଆଉ ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛି ଆମେ ଦିବସକୁ। ଆଉ ଯେମିତି ହବା କଥା ଥିଲା, ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଘରୁ ବାହାରିକି କିଛିଟା ନିଜର ଏନ୍ଜୟମେଣ୍ଟ ଆଉ ଖୁସି, ସେଟା ଆମେ ଏଇଠି ଅନୁଭୂତି କରିପାରୁଛୁ।
ଜଗନ୍ନାଥ, ସେଇ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ରସଗୋଲା ଏବଂ ଏଇ ରସଗୋଲାକୁ ଜିଆଇ ଟ୍ୟାଗ୍ କରିବା ପାଇଁ ଓଡ଼ିଶାର ମାନେ ଅବିଳମ୍ବ ପ୍ରୟାସ ଜାରି ହୋଇଛି। ଏବଂ ଏଇ ରସଗୋଲାକୁ ଘରେ ଘରେ ଆଦୃତ କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟକୁ ଘରେ ଘରେ ଆଦୃତ କରିବା ପାଇଁ ଆମ ଜିଲ୍ଲା ତରଫରୁ ଆମ ପ୍ରତିଭା ବିକାଶ ଟ୍ରଷ୍ଟର ଇଏ ଗୋଟେ ହେଉଛି ଅଭିନବ ପ୍ରୟାସ। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅନୁସାରେ ଆମେ କାମ କରୁଛୁ ଏବଂ ପ୍ରତିବର୍ଷ ଭଳି ଏବର୍ଷ ଗ୍ୟାସ୍ ଅଭାବ ସତ୍ତ୍ୱେ, ଗ୍ୟାସ୍ର ବହୁତ ଅଭାବ, ମାନେ ସେମାନେ ଦୋକାନରେ ବି ରସଗୋଲା କରି ବିକି ପାରୁନାହାନ୍ତି, ତାପରି ସ୍ଥଳେ ବି ସେମାନେ ଆମ ଅନୁରୋଧ ରକ୍ଷା କରି ଏ କମ୍ପିଟିସନ୍ରେ ଆସିକି ଭାଗ ନେଇଛନ୍ତି। ଏବଂ ଆପଣମାନଙ୍କ ଥ୍ରୁରେ ରସଗୋଲା ବି ଘରେ ଘରେ ପରିଚିତ ହେଉ, ବାଲେଶ୍ୱରବାସୀ ଜାଣନ୍ତୁ ଏବଂ ରସଗୋଲା ଆମର ପ୍ରିୟ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଜିନିଷ। ଏଇଟା ବାଲେଶ୍ୱରରୁ ଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ବାଲେଶ୍ୱରରୁ ବି ଆନ୍ଦୋଳନ ସକ୍ସେସ୍।
ଆମ କଲଚର, ଆମ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଭୋଗ ହେଲା ରସଗୋଲା। ତେଣୁ ରସଗୋଲାର ମାହାତ୍ମ୍ୟକୁ ଆମେ ବୁଝେଇବା ପାଇଁ ଏ ରସଗୋଲା ଦିବସ କରୁଛୁ। ପ୍ରତିଭା ବିକାଶ ଟ୍ରଷ୍ଟର ମୁଖ୍ୟ ଆଭିମୁଖ୍ୟ ହେଲା କି ଆମର ଯେଉଁ କଲଚର ରହିଛି, ସେ କଲଚରକୁ ବଞ୍ଚେଇକି ରଖିବା। ତେଣୁ ଆମେ ସମସ୍ତେ ଏଇ ଗ୍ରୁପରେ ମିଶି କେମିତି ଲୋକଙ୍କ ପାଖରେ ରସଗୋଲାର ଭାବ ପହଞ୍ଚିବ, ଏଇ ପ୍ରୋଗ୍ରାମ କରିବାର।
ଆମର SSC ଗ୍ରୁପର ଯେଉଁ ଭଉଣୀମାନେ କରିଛନ୍ତି ଏଇଟା, ପ୍ରତ୍ୟେକ ମାଣ୍ଡିଆ ଉପରେ ବହୁତ ଗୁଡ଼େ ଆଇଟମ୍ କରିଛନ୍ତି। ମାଣ୍ଡିଆ ଲଡ଼ୁ, ପିଠାର ଭେରାଇଟି ପିଠା, ବୋଇତାଳୁ ଲାଉ ପିଠା, ପୋଡ଼ ପିଠା, ତାପରେ ବହୁତ ବିଭିନ୍ନ ଟାଇପ୍ର ପିଠା। ସବୁଥିରୁ ଖାଇଲୁ, ସବୁ ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଯେଉଁ ହେଉଛି ବର୍ଷକୁ ଥରେ, ବହୁତ ଖୁସି, ମାନେ ବଢ଼ିଆ ଲାଗୁଛି। ମାନେ ଏତେ ଆଇଟମ୍ ଅଛି ବୋଲି ଆମେ ଜାଣିନଥିଲୁ କେବେ, ଆମେ ବି କରି ଜାଣିନୁ। ସେମାନେ ଯିଏ ବି ଅର୍ଗାନାଇଜ କରୁଛନ୍ତି, ଏଇଟା ଅର୍ଗାନାଇଜର ଯିଏ, ସେ ବହୁତ ଭଲ, ମାନେ ଏଇଟା ପ୍ରେରଣା ଦେଇଛନ୍ତି ସମସ୍ତଙ୍କୁ, ସବୁ ମହିଳାମାନଙ୍କୁ ପ୍ରେରଣାଦାୟକ ଏଇଟା କରିଛନ୍ତି।